ସାଇବାବା ଶିରିଡ଼ିର ଏକ ମସଜିଦରେ ରହୁଥିଲେ, ଯାହାକୁ ସେ ଦ୍ୱାରକାମାଇ କହୁଥିଲେ। ସବୁ ବର୍ଗର ଲୋକ ସାଇବାବାଙ୍କ ଭକ୍ତ ଥିଲେ। ଦିନେ ବାବା ଜଙ୍ଗଲ ବାଟ ଦେଇ ଯାଉଥିଲେ। ସେଠାରେ ସେ ଏକ କୁଷ୍ଠରୋଗୀକୁ ଛଟପଟ ହେଉଥିବାର ଦେଖିଲେ। ସେ ତାକୁ ମସଜିଦକୁ ନେଇ ଆସିଲେ। ସେ ତାର ସେବା ଶୁଶ୍ରୂଷା କଲେ। ସନ୍ଧ୍ୟାରେ ଯେବେ କିଛି ଲୋକ ନମାଜ କରିବାକୁ ପହଞ୍ଚିଲେ ତ ସେଠାରେ କୁଷ୍ଠରୋଗୀକୁ ଦେଖି ଘୃଣାପୂର୍ବକ କହିଲେ, ଏଇ ରୋଗୀକୁ ଏଠାକୁ କିଏ ନେଇ ଆସିଲା? ସାଇବାବା କହିଲେ, ତାକୁ ମୁଁ ଆଣିଛି। ରୋଗୀର ସେବା କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଯିଏ ଏହି କର୍ତ୍ତବ୍ୟ ପ୍ରତି ବିମୁଖ ହୋଇଥାଏ, ସେ ନମାଜ, ପ୍ରାର୍ଥନା ଆଦି କଲେ ମଧ୍ୟ ତାକୁ କିଛି ମିଳେ ନାହିଁ। ସମସ୍ତଙ୍କୁ ପୀଡ଼ିତର ସେବାର ମହତ୍ତ୍ୱ ଜଣାପଡ଼ିଗଲା। ଅଖଣ୍ଡ ଜ୍ୟୋତି, ଜୁଲାଇ 2017, ପୃଷ୍ଠା ସଂଖ୍ୟା 7। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।